କାହିଁ ବିଜେଡ଼ି କାହିଁ କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗି ଯାଉନି, ବିଜେଡ଼ି କାହିଁ ଭାଙ୍ଗିବ? ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ଷଡ଼ଯନ୍ତ୍ର ହେଇନି?
ନା, କୌଣସି ଷଡ଼ଯନ୍ତ୍ର ହେଇନି। ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲିନାହିଁ କି ଆଗରୁ ଚାଲିନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି। କିଛି ଦଳରେ ଅହଙ୍କାର ବଢ଼ିନାହିଁ, କାହାରି ଅହଙ୍କାର ବଢ଼ିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ନା, ଆମେ ତ କୋଉଠି ବି କହିନୁ ଯେ ବିଜେଡ଼ି ଭାଙ୍ଗିଯାଉ ବୋଲି। ତାଙ୍କର ମୁଖିଆ ତାଙ୍କର ଏମ୍ଏଲ୍ଏକୁ ପଚାରୁଛନ୍ତି, ତମେ ପଳେଇ ଯାଉଛ କି? ତ ଭାଙ୍ଗିଯିବା କଥା ତ ସେ ତା ନିଜ ମୁହଁରେ ନିଜେ କହୁଛନ୍ତି। ଆମେ ତ କେଣେ କହିନି ଯେ ବିଜେଡ଼ି ଭାଙ୍ଗିଯାଉ ବୋଲି। ତାଙ୍କର ତ ଆପେ ଆପେ ଭାଙ୍ଗି ଯାଉଛି। ତେଣୁ ଯିଏ ଯେ ଆମ ଉପରେ କହୁଛନ୍ତି ଆମର ଅହଙ୍କାର ବଢ଼ିଛି, ଅହଙ୍କାର ଯାହାର ବଢ଼ିଲା ଜନମତ ତାକୁ ଭଲକି ଜବାବ ଦେଲେ। ଅହଙ୍କାରଟା, ଅହଙ୍କାରର କେହି ଈଶ୍ୱର ନାହାନ୍ତି, ଆଉ ଅହଙ୍କାର ବେଶୀ ଦିନ ତିଷ୍ଠେନି। ଅହଙ୍କାର କାହାର ବଢ଼ିଲା ଗଲା ଇଲେକ୍ସନରେ ଆପଣମାନେ ଜାଣିଲେ। ଆଉ ପୁଣି ସେଇ କଥାକୁ ଦୋହରେଇକି ଆଉ ଥରେ କହୁଛନ୍ତି ଅହଙ୍କାର ଯାହାର ବଢ଼ିଯାଇଛି। ଅହଙ୍କାର ତ ତୁମର ବଢ଼ିଛି, ତୁମେ ରେଜଲ୍ଟ ପାଉଛ। ଆଉ ଆମେ କେବେ ବି ଭାଙ୍ଗିବା କଥା କହୁନୁ କି ଆମେ କେବେ ଭାଙ୍ଗିବାର ବିଶ୍ୱାସ କରୁନୁ। ତାଙ୍କ ମୁଖିଆ ତାଙ୍କ ଏମ୍ଏଲ୍ଏ ମାନଙ୍କୁ ପଚାରୁଛନ୍ତି, ତୁମେ କାହିଁକି ପଳେଇ ଯାଉଛ, ତୁମେ କାହିଁକି ସେଇଠି ଯାଇକି ଅନ୍ୟ ରାଜ୍ୟରେ ବୈଠକ କଲ, ତୁମେ କାହିଁକି ସେ ଘରେ କାହିଁକି କବାଟ କିଳା ବୈଠକ କଲ? ସିଏ ତାଙ୍କୁ ପଚାରୁଛନ୍ତି, ଫୋନ୍ କରିକି ପଚାରୁଛନ୍ତି। ଏଥିରେ ଆମର କିଛି ଭୂମିକା ନାହିଁ। ସିଏ ଠାକୁର ଘର କିଏ ନା କଦଳୀ ଖାଇନାହିଁ, ଏଇ ପ୍ରସଙ୍ଗରେ ତାଙ୍କର ଉତ୍ତର ସେ ରଖୁଛନ୍ତି।